Hello guys.
Hello guys, ଆମ ସ୍କୁଲକୁ ଆସ, କିଏ କଣ ଖାଇବ ବୋଲେ ଜଲ୍ଦି ଆସ। ଚାଲ, ଜୟ ଶିବ।
जय श्रीमान। आपका हमारे विद्यालय का वार्षिक उत्सव पर स्वागत है श्रीमान। जय श्रीमान। मेरे लिए ऑर्डर कमांड पीछे मोड़। मेरे लिए ऑर्डर कमांड सामने से तक चल।
वक्रतुण्ड महाकाय सूर्यकोटि समप्रभु, निर्विघ्नं कुरु मे देव सर्वकार्येषु सर्वदा। आरोग्य सुख संपदा देशबुद्धि विनाशाय आत्मज्योति नमोस्तुते। आत्मज्योति प्रदीपाय ब्रह्मज्योति नमोस्तुते। ब्रह्मज्योति प्रदीपाय गुरुज्योति नमोस्तुते।
ମୁଁ ଆମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଘ୍ନରାଜ ଦାସ ସାରଙ୍କୁ ନିବେଦନ କରୁଛି, ସିଏ ଆସି ମଞ୍ଚରେ ଉପସ୍ଥିତ ହେବେ।
ସମ୍ମାନିତ ଅତିଥି, ମୋର ସହକର୍ମୀ, ମୋର ପ୍ରିୟ ଛାତ୍ରଛାତ୍ରୀ, କ୍ୟାମେରାମ୍ୟାନ୍ ଏବଂ ମୋର ଅନ୍ୟାନ୍ୟ SMC members, ଗ୍ରାମବାସୀ ବୃନ୍ଦକୁ ମୁଁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଆମର ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ସର୍ବପ୍ରଥମେ ଆମର ପିଲାମାନଙ୍କୁ ଅନୁରୋଧ କରିବି, ଏକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ ପିଲାମାନେ।
ମାନର ଶିଷ୍ଟାଚାର, ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ।
56 ବର୍ଷ। ଏହା 1970 ମସିହା ଜୁନ୍ 27 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। 24 ଜଣ ଛାତ୍ରକୁ ନେଇ ଆରମ୍ଭ ହୋଇଥିବା ଏହି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ବର୍ତ୍ତମାନ 1065ରେ ପହଞ୍ଚିଛି। ଆଜି ଆମେ ଗର୍ବିତ, ବର୍ତ୍ତମାନ ଆମେ ଦ୍ୱିତୀୟ PMC ବାର୍ଷିକ ଉତ୍ସବ ପାଳନ କରୁଛେ। ଆମ ବ୍ଲକର ଏକମାତ୍ର ବିଦ୍ୟାଳୟ ଯିଏ କେନ୍ଦ୍ର ସରକାରଙ୍କ PMC ବିଦ୍ୟାଳୟ ଯୋଜନାରେ ସ୍ଥାନ ପାଇଥିଲା 2024-25ରେ। ଏ ବର୍ଷ ନୂତନ ଭାବେ ଶିଶୁ ବାଟିକା ସଂଯୋଗ କରାଯାଇଛି, ଯେଉଁଟାକି ଆମର ପ୍ରି ସ୍କୁଲିଂରେ ଆସୁଛି। ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା, କ୍ରୀଡ଼ାର ଉନ୍ନତି ଓ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଏହାର ମୂଳ ଉଦ୍ଦେଶ୍ୟ। ଏହି 2024-25 ଯୋଜନାରେ 5,73,000 ଟଙ୍କା ପ୍ରାଥମିକ ସ୍ତରରେ ମିଳିଛି। ଖେଳର ଉନ୍ନତି ପାଇଁ 50,000 ଟଙ୍କା, ସ୍ପୋର୍ଟସ ଡେ ପାଇଁ 1 ଲକ୍ଷ ଟଙ୍କା, ବାର୍ଷିକ ଉତ୍ସବ ପାଇଁ 1 ଲକ୍ଷ ଟଙ୍କା, PMC composite grant 1.5 ଲକ୍ଷ ଟଙ୍କା, ଡଷ୍ଟବିନ୍ ପାଇଁ 20,000, ଭର୍ମି କମ୍ପୋଷ୍ଟ ପାଇଁ 10,000, ସ୍ୱଚ୍ଛତା ପାଇଁ 50,000, ହର୍ବାଲ ବଗିଚା ପାଇଁ 20,000, ହେଲ୍ଥ କ୍ୟାମ୍ପ ଓ ଫାଷ୍ଟ ଏଡ୍ ଟ୍ରେନିଂ ପାଇଁ 53,000 ଟଙ୍କା ଓ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପାଇଁ 10,000 ଟଙ୍କା ସାଙ୍କସନ୍ ହେଇଥିଲା। ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, SMC ମାନଙ୍କ ସହଯୋଗରେ ଯୁଦ୍ଧକାଳୀନ ଭିତରେ ଆମ୍ଭେ ଉକ୍ତ ଫଣ୍ଡ ଗୁଡ଼ିକୁ ବ୍ୟବହାର କରି କାମ ସାରିଛୁ। ଇତିମଧ୍ୟରେ ଆମର ସମସ୍ତଙ୍କ ସହଯୋଗରେ PMC annual sports meet ଏ ବର୍ଷ ସଫଳତାର ସହିତ ସରିଛି। ଏହି ଯୋଜନାରେ ବିଦ୍ୟାଳୟର ଏକ ସ୍କୁଲ ଲେଭେଲ ମଡେଲ ଓଡ଼ିଶା ଆସେମ୍ବଲି ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର ଭାବେ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଜିଲ୍ଲାସ୍ତରୀୟ ମଡେଲ ପାର୍ଲାମେଣ୍ଟରେ ବି ଅଂଶଗ୍ରହଣ କରିଥିଲେ। ଏହାଦ୍ୱାରା ଏକ ନାଗରିକ ହିସାବରେ ଦେଶ ବା ଜାତି ପ୍ରତି ସେମାନଙ୍କର କ'ଣ ଭୂମିକା, ଦାୟିତ୍ୱବୋଧତା ରହିଛି, ତାହା ଶିକ୍ଷା ଲାଭ କରିଥିଲେ। ଏହା ବ୍ୟତୀତ ସେମାନେ ସାମ୍ବିଧାନିକ ପ୍ରକ୍ରିୟା କ'ଣ, ତା ସହ ନିଷ୍ପତ୍ତି ଓ ନେତୃତ୍ୱ ନେବାର ଦକ୍ଷତା ଅର୍ଜନ କରିଥିଲେ। ଏହି ଯୋଜନାରେ ଆମେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 800 ଛାତ୍ରଛାତ୍ରୀଙ୍କୁ ସଫଳତାର ସହିତ ଏକ୍ସପୋଜର ଭିଜିଟ୍ ସାରିଛୁ। ନବମ ଦଶମ ଶ୍ରେଣୀ ପାଇଁ ପାଠିକା 6 ଜଣ ନିଯୁକ୍ତି ପ୍ରକ୍ରିୟା ସରିଛି। ଶିଶୁ ବାଟିକା ପାଇଁ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ସରିଛି। CM ପୋଷଣ ଯୋଜନାରେ ମାଣ୍ଡିଆ ନଳର ବ୍ୟବସ୍ଥା ରହିଛି। ଗତ 21/1/2026ରେ